ହ୍ୟାଲୋ ଗାଇଜ୍, ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ରେଡ଼ି ହେଇ ବାହାରିଗଲି ଗୋଟେ ସ୍କୁଲ୍ ଅଡ଼ିଟ୍ କରିବା ପାଇଁ ମୋ ମାଆର ମୋର। ତ ଗାଇଜ୍, ଆମେ ଏବେ ପହଞ୍ଚି ସାରିଲୁଣୁ। ଯଦି ଏଇଟା ହେଲା ସେ ସ୍କୁଲ। ତ ଫାଷ୍ଟ ପହଞ୍ଚୁ ପହଞ୍ଚୁ ଦେଖିଲୁ ଯେ ଏଇଟା ପିଲାମାନଙ୍କୁ ବହୁତ ବଢ଼ିଆ ଜିନିଷ ଶିଖା ହେଉଛି। ଏଇଟା ହେଲା ସେଲ୍ଫ ଡିଫେନ୍ସ ପାଇଁ। ଆମେ ଏବେ ପ୍ରିନ୍ସିପାଲଙ୍କ ଅଫିସରେ ଅଛୁ। ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଲା ପରେ ତ ସେ ନାସ୍ତା ପାଇଁ ଅଫର୍ କରିଥିଲେ। ତ ନାସ୍ତା ତ ଜାଣିଥିବ ମୋର କେତେ ଫେଭରେଟ୍, ତ ମୁଁ ଏଇଟାକୁ କେମିତି ଛାଡ଼ିପାରିବି? ତ ଫାଷ୍ଟ ଆଗ ପେଟ ପୂଜା କରିକିରି ଆମେ ବାହାରି ଗଲୁ ଅଡ଼ିଟ୍ କରିବା ପାଇଁ। ସେ ସବୁ ଭେରିଫିକେସନ୍। ଏଠି ତାଙ୍କର ଲାଗିଛି ଫିଲ୍ଟର ପିଲାମାନେ ପାଣି ପିଇବା ପାଇଁ। ଆଉ ଏଠି ବହୁତ ସାରା ଜିନିଷ ଅଛି। ତ ଗାଇସ୍, ତାକୁ ଦେଖିକିରି ଆମେ ପଳେଇ ଆସିଲୁ କ୍ଲାସ୍ ଭେରିଫିକେସନ୍ କରିବା ପାଇଁ, ପିଲା ପଢ଼ୁଛନ୍ତି କି ନାହିଁ। ତ ସବୁ କ୍ଲାସ୍ ଭେରିଫିକେସନ୍ କଲା ପରେ ତ ଟାଇମ୍ କେତେବେଳେ ଗଡ଼ିକିରି ଲଞ୍ଚ ଟାଇମ୍ ହେଇଗଲା। ତ ପିଲାମାନେ ଏବେ ସବୁ ବାହାରେ ବୁଲିକିରି ଆଉ କିଛି ପିଲା ଖାଉଛନ୍ତି। ତ ଯିବା ଏବେ ଖାଇବା ପାଖକୁ। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ତରିକାରେ ଦେଉଛନ୍ତି ଖାଇବା ପାଇଁ। ପିଲାମାନେ ବି ବହୁତ ଭଲସେ ଖାଉଛନ୍ତି। ସ୍କୁଲରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା ଯେ ଏଣ୍ଟ୍ରି କରୁ କରୁ ଗଣେଶଙ୍କ ମୂର୍ତ୍ତି, ତ ଦର୍ଶନ କରି ଏଣ୍ଟ୍ରି କରିବେ। ତ ଏବେ ପିଲାମାନଙ୍କ ଲଞ୍ଚ ସାରି ପିଲାମାନେ ଖେଳିବାକୁ ବାହାରି ପଡ଼ିଲେଣି। ତ ଦେଖିପାରୁଥିବେ ଖେଳୁଛନ୍ତି। ତ ସାର୍ ଆମକୁ ଏବେ ଡାକିଲେ ତାଙ୍କର ଚାଉଳ ଷ୍ଟକ୍ ଚେକ୍ କରିବା ପାଇଁ। ଆମେ ଯାଇଥିଲୁ, ଚେକ୍ କଲୁ ଆଉ ଯାଇକିରି ତାଙ୍କର ଗେମ୍, ପିଲାମାନଙ୍କର ସ୍ପୋର୍ଟସ୍ କିଟ୍ସ ବି ଭେରିଫିକେସନ୍ ହେଲା। ସବୁ ଭେରିଫିକେସନ୍ ସରିଗଲା। ତାଙ୍କ ସାଙ୍ଗରେ କିଛି କଥା ହେଇକିରି ଆମର ହେଇଗଲା ଟାଇମ୍ 4ଟା। ତ ଡ୍ୟୁଟି ଓଭର। ତ ଆମେ ଏବେ ଚାଲିଲୁ ଘରକୁ। ଗାଇସ୍, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ରହିଲୁ।